ଗ୍ରାଉଣ୍ଡର ସ୍ଥିତି ଦେଖି 30 ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ଭାବେ 25 ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଫୋକସ୍ରେ ରହିଛି ଉଭୟ ବିଧାନସଭା ଓ ଲୋକସଭା ଆସନ। 2019 ନିର୍ବାଚନରେ ବିଜେପି ସହିତ ଯେଉଁ ଯେଉଁ ଲୋକସଭା ଆସନରେ କଡ଼ା ମୁକାବିଲା ହୋଇଥିଲା, ସେସବୁ ଜିଲ୍ଲାରେ ବିଜେଡି ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ମିଳିଛି। ଓଡ଼ିଶାର 21 ଲୋକସଭା ଆସନ ମଧ୍ୟରୁ କେବଳ ମୟୂରଭଞ୍ଜ ଆସନରୁ ଜଣେ କେନ୍ଦ୍ରମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗତଥର ଭଳି ଏଥର ମଧ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି। କୁହାଯାଉଛି, 2024ରେ ଢେଙ୍କାନାଳ ଲୋକସଭାରେ ବିଗ୍ ଫାଇଟ୍ ହେବ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଢେଙ୍କାନାଳ ସହିତ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି। 2024 ଲଢ଼େଇକୁ ଦୃଷ୍ଟିରେ ରଖି ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ବିଜେଡିର ପର୍ଯ୍ୟବେକ୍ଷକ ତାଲିକା ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି।
ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜ୍ୟ ସଂଗଠନ ସମ୍ପାଦକ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଯେ ମୋ ପ୍ରତି ଯେଉଁ ବିଶ୍ୱାସ, ଅକୁଣ୍ଠ ବିଶ୍ୱାସ ରଖିଛନ୍ତି, ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଷ୍ଠାର ସହିତ କାମ କରିବି। ସେଠାରେ ବି ସଂଗଠନ ସୁଦୃଢ଼ ଅଛି, ତାକୁ ଅଧିକା ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକ ମୋତେ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ କହିବି, ଆଗାମୀ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାର ଅପୂର୍ବ ପୂର୍ବ ସଫଳତା ପାଇବ।
ସେହିପରି ମନ୍ତ୍ରୀ ପ୍ରତାପ ଦେବ ବାଲେଶ୍ୱରର ବିଜେଡି ପର୍ଯ୍ୟବେକ୍ଷକ ଥିବାବେଳେ ଉପନିର୍ବାଚନ ଲଢ଼ିଥିଲା ଦଳ। ବିଜେପି ହାତରୁ ଛଡ଼ାଇ ଆଣିଥିଲା ଏ ବିଧାନସଭା ଆସନ। ପୁଣି ଥରେ ପ୍ରତାପ ଦେବଙ୍କୁ ବାଲେଶ୍ୱର ବିଜେଡି ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ଅନ୍ୟପକ୍ଷରେ 2019ରେ ପୁରୀ ଲୋକସଭା ଆସନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ଏଥର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି। ବିଜେଡି ନେତା ନଳିନୀ ପ୍ରଧାନଙ୍କୁ ପୁଣି ଥରେ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଛି। ଏଥିରୁ ଜଣାପଡ଼ୁଛି, 2019 ଭଳି 2024ରେ ପୁଣି ଥରେ ସେ ସମ୍ବଲପୁର ଲୋକସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ସୁନ୍ଦରଗଡ଼ର ପୁଣି ଥରେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ଏହା ବ୍ୟତୀତ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ, ମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ରୋହିତ ପୂଜାରୀ, ବିଜେଡି ବିଧାୟକ ଶାରଦା ନାୟକଙ୍କୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମିଳିଛି।
ନିଶ୍ଚିତ ଭାବରେ ସାଙ୍ଗଠନିକ ଆବଶ୍ୟକତାକୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ଯେଉଁ ଆଶା ଭରସା ମୋ ଉପରେ ରଖି ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଶ୍ଚିତ ଭାବରେ ନିଷ୍ଠାର ସହିତ ତୁଲେଇବି। ଯେଉଁଭଳି ଭାବରେ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 4.5 ବର୍ଷ ଧରି ସହ ପର୍ଯ୍ୟବେକ୍ଷକରୁ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ବିଭିନ୍ନ ଦାୟିତ୍ୱ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେଇଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଆହୁରି ଅଧିକ ମାତ୍ରାରେ କରିବି ବୋଲି ମୋର ବିଶ୍ୱାସ।
ପଞ୍ଚାୟତ ପୌର ନିର୍ବାଚନ ଭଳି 2024ରେ ଏକପାଖିଆ ଫଳାଫଳ କରିବା ଲକ୍ଷ୍ୟରେ ବିଜେଡି ରହିଛି। ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ କ୍ୟାବିନେଟ୍ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଦାୟିତ୍ୱ ମିଳିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦାୟିତ୍ୱ ମିଳିଛି। ପୂର୍ବରୁ ବରିଷ୍ଠ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା ହେବା ସହିତ ଛାମୁଆ ସଂଗଠନର ମଧ୍ୟ ପୁନର୍ଗଠନ ହୋଇଥିଲା। Bureau report, Kalinga TV.